ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁ ଜଣ ଚାଷୀଙ୍କର ଯେଉଁ ଗୋଟେ କୋଶ୍ଚିନ୍ ରହୁଥିଲା ଯେ ସକାଳୁ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ଗୋଟେ ଚାଷୀକୁ କ'ଣ କ'ଣ ଫାର୍ମରେ କରିବା ଆବଶ୍ୟକ, ତାକୁ ନେଇକି ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ଏଇ ଟାଇପ୍ର ପଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଯେତେବେଳେ ଆମର ଜଣେ ପୋଲ୍ଟ୍ରି ଚାଷୀ ଆମର ଫାର୍ମ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ କିଛିଟା ଆପଣଙ୍କୁ ପ୍ରିକସନ୍ସ ନେବାର ଅଛି। ଯେମିତିକି ଆମେ ଫାର୍ମ ଭିତରକୁ ଯିବା ପୂର୍ବରୁ ଆମେ ଯେଉଁ ଗାଡ଼ିରେ ଆସୁଛନ୍ତି ଫାର୍ମକୁ, ସେ ଗାଡ଼ିକୁ ଭଲସେ ଯେକୌଣସି ଗୋଟେ ଡିସଇନଫେକ୍ଟାଣ୍ଟରେ ସ୍ପ୍ରେ କରିବା, ଯେମିତିକି ଫର୍ମାଲିନରେ ବି ହେଉ ଭଲ, ନହେଲେ ଆପଣ B904, ମିର୍କନା, ସେମିତି ଗୁଡ଼ାଏ ପ୍ରକାର ଡିସଇନଫେକ୍ଟାଣ୍ଟ ମାର୍କେଟରେ ଆଭେଲେବଲ୍ ଅଛି। ସେଗୁଡ଼ାରେ ଆପଣ ଗାଡ଼ିକୁ ସ୍ପ୍ରେ କରନ୍ତୁ, ନିଜକୁ ସ୍ପ୍ରେ କରନ୍ତୁ। ତାପରେ ଆପଣ କ'ଣ କରିବେ? ଯଦି ଗାଧେଇ ପାରୁଛନ୍ତି ତାହେଲେ ବହୁତ ବଢ଼ିଆ। ଯଦି ଗାଧେଇ ପାରୁନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ଆପଣ କ'ଣ କରିବେ ନା ଖାଲି ଫାର୍ମର କପଡ଼ା ଏବଂ ଚପଲ ପିନ୍ଧିବେ। ନିଜର କପଡ଼ା ଯେଉଁ ବାହାରୁ ପିନ୍ଧିକି ଯେଉଁ କପଡ଼ା ଚପଲ ଧରିକି ପିନ୍ଧିକିରି ଆସିଥିବେ, ତାକୁ ରଖିଦେବେ। ନିଜର କପଡ଼ା ଏବଂ ଫାର୍ମର କପଡ଼ା ଏବଂ ଚପଲକୁ ପିନ୍ଧିବେ। ଓକେ, ତାପରେ ଆମେ କ'ଣ କରିବା? କୌଣସି ପ୍ରକାର ମଧ୍ୟ ରିଲେଟିଭ୍ କିମ୍ବା କୌଣସି ସୁପରଭାଇଜରକୁ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଫାର୍ମକୁ ଏଣ୍ଟ୍ରି କରାଇବାନି। ଓକେ, ଏଇ ଜିନିଷଟାକୁ ସବୁବେଳେ ଆମେ ଧ୍ୟାନ ଦେବାର ଅଛି, କାହିଁକିନା ବହୁ ଜଣ ଚାଷୀ ଏଇ ଜିନିଷରେ ଭୁଲ କରୁଛନ୍ତି। ଓକେ, ତାପରେ ଆମେ କ'ଣ କରିବା ନା ଫାର୍ମର ଚାରି ସାଇଡ଼କୁ ଆମକୁ ଭିଜିଟ୍ କରିବାକୁ ପଡ଼ିବ। ଫାର୍ମ ଚାରି ସାଇଡ଼୍ କଥା ଯଦି ଚିନ୍ତା କରିବା, କେଉଁଠି ଜାଲି କ'ଣ ପ୍ରୋବ୍ଲେମ୍ ହେଇଛି କି, କେଉଁଠି ଘାସ ଘୁଷା ହେଇଗଲାଣି କି, କେଉଁଠି କିଏ ଚୋର ଫୋର ଆସିକିରି ଜାଲି କାଟିକିରି କୁକୁଡ଼ା ନେଇଛି କି, କିମ୍ବା ଆଉ କ'ଣ କିଛି ସମସ୍ୟା ଦେଖାଦେଇଛି କି ଫାର୍ମ ପରିସର ଭିତରେ। ଓକେ, ତ ସେଇ ଜିନିଷଟାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତାପରେ ଆପଣ ଫାର୍ମକୁ ଏଣ୍ଟ୍ରି କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ। ଫାର୍ମର ଚାରି ସାଇଡ଼୍ ଯଦି ପାଲ ଟେକିବାର ଆବଶ୍ୟକ ପଡ଼ୁଛି, ତାହେଲେ ଫାର୍ମର ଚାରି ସାଇଡ଼୍ ପାଲ ଟେକିଦେବେ। ଓକେ, ଫାର୍ମ ଚାରି ସାଇଡ଼୍ ପାଲ ଟେକି ସାରିଲା ପରେ କ'ଣ କରିବେ ନା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ପାଖାପାଖି 5000 କୁକୁଡ଼ାରେ ଯଦି ଆମେ ଗୋଟେ ଘଣ୍ଟା ସକାଳ ଏବଂ ଗୋଟେ ଘଣ୍ଟା ସନ୍ଧ୍ୟାବେଳେ ଯଦି ସମୟ ଦେଉଛନ୍ତି ଫାର୍ମ ଭିଜିଟ୍ରେ, ତାହେଲେ ବହୁତ ବଢ଼ିଆ ଆଜ୍ଞା ଆମକୁ ମନିଟରିଂ କରିବା ଇଜି ହେଉଛି। କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି କ'ଣ ଅସୁବିଧା ହେଇଛି ଜାଣିବାଟା ଇଜି ହେଉଛି। ଓକେ, ତ ଆପଣ କ'ଣ କଲେ ନା ଫାର୍ମ ଭିତରେ ବୁଲିବାକୁ ଆରମ୍ଭ କରନ୍ତୁ। ଫାର୍ମ ଭିତରେ କେଉଁଠି କ'ଣ ସମସ୍ୟା ଅଛି, ଯେମିତିକି ଫାର୍ମ ଭିତରେ ବୁଲିଲା ବେଳେ ଆପଣଙ୍କର ଫୋକସ୍ କେଉଁଠି କୁକୁଡ଼ା ୱିକ୍ ବାର୍ଡ଼ ଅଛି କି, କେଉଁଠି କୁକୁଡ଼ା ମରିଛି କି, କିମ୍ବା କେଉଁଠି କ'ଣ ପାଇପ୍ ଲାଇନ୍ କେଉଁଠି ଭାଙ୍ଗି ଯାଇଛି କି, କେଉଁଠି ପାଣି ଢଳିଛି କି। ଓକେ, ତାପରେ ଯେମିତିକି ଆପଣ ଯେମିତି କହିଲି ୱିକ୍ ବାର୍ଡ଼କୁ ବାହାର କରିବେ, ଯେଉଁ ୱିକ୍ ବାର୍ଡ଼ଟାକୁ ନେଇକରି ଯେକୌଣସି ତାଙ୍କର ୱିକ୍ ବାର୍ଡ଼ ସେକ୍ସନ୍ସ ଗୋଟେ କରନ୍ତୁ, ଯେମିତିକି ସେ କୁକୁଡ଼ାକୁ ଆପଣ ହ୍ୟାଣ୍ଡଲିଂ କରିକିରି ଯେମିତି ଦିନକୁ 3ରୁ 4 ଥର କିମ୍ବା 5 ଥର ପର୍ଯ୍ୟନ୍ତ 5 5 ml ହିସାବରେ ବାର୍ଡ଼ର ଏଜ୍କୁ ନେଇକରି, ଯଦି ଆପଣଙ୍କର ବାର୍ଡ଼ ଛୋଟିଆ ଅଛି ତାହେଲେ 2ରୁ 3 ml ନିଅନ୍ତୁ, ଯଦି ବାର୍ଡ଼ ବଡ଼ ଅଛି 5ରୁ 10 ml ପର୍ଯ୍ୟନ୍ତ ବି ମେଡ଼ିସିନ୍ସ ପାଣି ଯାହା ବି ଆପଣ କୋର୍ସ କରୁଛନ୍ତି ସେମାନଙ୍କୁ ନେଇକରି ପିଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ ବେଟର୍ ରହିବ ଆପଣଙ୍କ ପାଇଁ ଯେକୌଣସି ଲିଭର ଟନିକ୍, ମଲ୍ଟିଭିଟାମିନ୍, ଆଣ୍ଟିବାୟୋଟିକ୍ ଏଇ ସବୁ ଟାଇପ୍ର କୋର୍ସ ଗୁଡ଼ାକ ଆପଣ ସେମାନଙ୍କ ସହିତ ଟ୍ରିଟ୍ କରନ୍ତୁ। ଦେଖିବେ 3ରୁ 4 ଦିନ ଭିତରେ ସେ ରିକଭରି ହେବା ଷ୍ଟାର୍ଟ ହେଇଯିବ ଆଉ ସେ ଦାନା ଖାଇବା ଷ୍ଟାର୍ଟ ହେବ। ତ ଯେକୌଣସି କୋଣମାନଙ୍କରେ ଏଇ ସବୁ ବାର୍ଡ଼ ଗୁଡ଼ାକ ଥିବେ, ତ ଏଇ ଯେଉଁଟାକୁ ସବୁବେଳେ ଆପଣଙ୍କର ଫୋକସ୍ ରହିବାର ଅଛି ଫାର୍ମର ସବୁବେଳେ କୋଣକୁ, ଯେକୌଣସି କୋଣ ଗୁଡ଼ାକରେ ଏଇ ଯେଉଁ ୱିକ୍ ବାର୍ଡ଼ ସବୁ ଥିବେ, ତ ସେଇଟାକୁ ଆପଣ ଅବଜର୍ଭ କରିବେ, ଅବଜର୍ଭ କରି ତାକୁ ଆଣିବେ, ଆଣିକିରି ରଖିବେ। ଓକେ, ତାପରେ ଆପଣ କ'ଣ କଲେ, ଯେମିତି ମୁଁ କହିଲି ଝାଡ଼ାକୁ ଚେକ୍ କରିବେ। ଝାଡ଼ା ଚେକ୍ କରିକିରି ଆପଣ ଯେମିତି ଯାହା ୟୁଜୁଆଲ୍ କରିବା କଥା କରିବେ। ଆଉ ଯଦି ଦେଶୀ କୁକୁଡ଼ା ଆପଣ କରୁଛନ୍ତି ତାହେଲେ ରାତ୍ର ସମୟରେ ତାଙ୍କର ଉକୁଣି ଫୁକୁଣି ହେଇଗଲାଣି କି, ଓକେ, ଏଇ ଜିନିଷଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆପଣ କ'ଣ କଲେ ନା ଯେମିତି କହିଲି ଝାଡ଼ା ଚେକ୍ ସରିଲା। ଝାଡ଼ା ଚେକ୍ ସରିଲା ପରେ ଝାଡ଼ା ଯଦି ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଆଉ ଗୋଟେ ବି ଧ୍ୟାନ ଦେବେ, ଝାଡ଼ାରେ ତାଙ୍କର କେଞ୍ଚୁଆ ଆସୁଛି ନା ନାହିଁ ଧ୍ୟାନ ଦେବେ। ବ୍ରଏଲର କଣ୍ଡିସନ୍ସରେ କଲର୍ ବାର୍ଡ଼ ସେକ୍ସନ୍ସରେ ଏଗୁଡ଼ାକ ଆସେନି, କିନ୍ତୁ ଦେଶୀ କୁକୁଡ଼ା କଣ୍ଡିସନ୍ସରେ କେଞ୍ଚୁଆ ଆସୁଛି। କେଞ୍ଚୁଆ ମାନେ ଯେଉଁଟାକି ଆମେ କହୁଛୁ, ତା ପାଇଁ ଆମେ ଡିୱାର୍ମିଂ କୋର୍ସ ଆମେ କରିଥାଉଛୁ। ଓକେ, ତ ସେଇ ଜିନିଷଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ଫାର୍ମ ଭିଜିଟ୍ ଚାଲିଛି। ଫାର୍ମ ଭିଜିଟ୍ ସମୟରେ ଖଇର କଣ୍ଡିସନ୍ସ କ'ଣ ଅଛି, ଖଇ ଓଦା ହେଇଗଲାଣି ଯଦି ଧ୍ୟାନ ଦେବେ। ଖଇ ଓଦା ହେଇଗଲେ ମଧ୍ୟ ଆପଣଙ୍କୁ ଖଇ ବାହାର କରିବାକୁ ପଡ଼ିବ। ଧ୍ୟାନ ଦେବେ, ବାହାର କରିବା ତା ମାନେ ନୁହଁ ଯେ ବାର୍ଡ଼ ମୋର କାଲି ଉଠିବ ଆଜି ମୁଁ ବାହାର କରିବି, ସେଇଟା ଆପଣ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିବେ। ଆଉ ଖଇ ଓଦା ହେଇଗଲା ମାନେ ଆପଣଙ୍କୁ ଗୁଡ଼ାଏ ପ୍ରକାର ସମସ୍ୟା ଦେଖାଦେବ। ବେସିକାଲି କମନଲି ମୁଁ ଯଦି କହିବି CRD problem ଆସେ, କୁକୁଡ଼ାଙ୍କୁ ଥଣ୍ଡା ହେଇଯାଏ, ଆଉ ନହେଲେ କକ୍ସିଡିଓସିସ୍ ରକ୍ତ ଝାଡ଼ା କରନ୍ତି କୁକୁଡ଼ା। ଓକେ, ଏଗୁଡ଼ାରେ ହେଲା ମାନେ ଆପଣଙ୍କୁ ଯେକୌଣସି ଆଣ୍ଟିବାୟୋଟିକ୍ ପୁଣି ଦେବାକୁ ପଡ଼ିବ, FCR ବହୁତ ଡାଉନ୍ ହେଇଯିବ, ଏସବୁ ପ୍ରକାର ସମସ୍ୟା ଦେଖାଦେବ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଯଦି ଆମକୁ ବହୁତ ଦିନ କୁକୁଡ଼ା ଆହୁରି ରଖିବାର ଅଛି ତାହେଲେ କ'ଣ କରିବା ନା ଖଇଟା ବାହାର କରିଦେବାଟା ଭଲ। ଆଉ ଯଦି କେଉଁଠି ଜକଜକିଆ ହେଇକିରି ଅଛି, ଖଇ ପୁରା ପାଣି ହେଇକିରି ଅଛି, ତାହେଲେ କମ୍ପଲସରି ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଓକେ, ଆଉ କେକ୍ ଟାଇପ୍ର ଯଦି ହେଇକିରି ମଧ୍ୟ ଫର୍ମେସନ୍ସ ଅଛି ସେଇଟାକୁ ମଧ୍ୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ଯେଉଁଟାକି ଖଇ ଘାଣ୍ଟିବା ସମୟରେ। ଓକେ, ତ ଖଇଟାକୁ ଆପଣଙ୍କୁ ଏଭଳି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଯେମିତିକି ଆପଣଙ୍କୁ ଗ୍ୟାସ୍ଟା ଯେମିତି ନ ଆସିବ। ଆଉ ଗ୍ୟାସ୍ ପାଇଁ ମଧ୍ୟ ବହୁତ ଗୁଡ଼ାଏ ଏବେ ପ୍ରଡ଼କ୍ଟ କମ୍ପାନୀ ମାନେ ବାହାର କଲେଣି, ଯେଉଁଟାକି ମୁଁ ଗୋଟେ ମେଡ଼ିସିନ୍ସ ଆପଣଙ୍କୁ ଆଗରୁ ମୁଁ ଗୋଟେ ଏଟା କରିଥିଲି ରିଫ୍ରେଶକୁ ନେଇକରି, ବହୁତ ବଢ଼ିଆ ରିଜଲ୍ଟସ୍ ଆସିଥିଲା। ଯଦି ସେ ଭିଡ଼ିଓଟି ବି ଦେଖିନାହାନ୍ତି, ତାହେଲେ ଉପରେ ଶୋ ହେଉଥିବା I ବଟନ୍ଟି ଦେଖନ୍ତୁ, ସେ ଭିଡ଼ିଓର ଲିଙ୍କ୍ ଆସିଯାଉଛି, କିମ୍ବା ମୁଁ ଡେସ୍କ୍ରିପସନ୍ ମୁଁ ତାର ଲିଙ୍କ୍ ଦେଇଦେଇଛି। ଭିଡ଼ିଓଟି ଯାଇକି ଦେଖନ୍ତୁ, ଆପଣ କେମିତି କ'ଣ ଏ କାମ କରୁଛି ବି ଜାଣିପାରିବେ। ଓକେ, ତ ଏମୋନିଆ ଗ୍ୟାସ୍ଟାକୁ ଆମକୁ କଣ୍ଟ୍ରୋଲ ଯଦି କରୁଛନ୍ତି, ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ାକ ମଧ୍ୟ କିଛିଟା କମିଯିବ। ଓକେ, ତାପରେ ଆମେ କ'ଣ କରିବା ନା ଡ୍ରିଙ୍କରକୁ ଫିଡ଼ରକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବା। ଧ୍ୟାନ ଦେବେ, କାହିଁକିନା ବହୁତ ଜଣ ଚାଷୀ ଏଇଟାକୁ ଇଗ୍ନୋର କରିଦିଅନ୍ତି। ଆମର କୁକୁଡ଼ାର ଯେଉଁ ପିଠି ଭାଗ ରହୁଛି, କୁକୁଡ଼ାର ପିଠି ଭାଗକୁ ଫିଡ଼ରର ଯେଉଁ ଫିଡ୍ ଲେଭେଲ୍, ଫିଡ଼ର ଲେଭେଲ୍ ନୁହଁ, ଫିଡ୍ ଲେଭେଲ୍ ଆଉ ପାଣି ଲେଭେଲ୍ ପିଠି ଭାଗ ସହିତ ସମାନ ଅଛି କି ନାହିଁ ଚେକ୍ କରିବେ। ଯଦି ଏଇଟା ଅଛି, ତାହେଲେ ଆପଣ ଜାଣନ୍ତୁ ଯେ ମୋର ଫିଡ଼ର ଡ୍ରିଙ୍କର ମ୍ୟାନେଜମେଣ୍ଟ ଠିକ୍ଠାକ୍ ଅଛି। ଆଉ ଫିଡ଼ର ଡ୍ରିଙ୍କର ମ୍ୟାନେଜମେଣ୍ଟରେ ଆଉ ଥରେ ଯଦି କଥା ଆସିବ, ଆପଣଙ୍କୁ ଟ୍ରାଏ କରନ୍ତୁ, ଯଦି ବ୍ରଏଲର ଫାର୍ମିଂ କରୁଛନ୍ତି, ତାହେଲେ 15ରୁ 20 ଦିନରେ ଗୋଟେ ଥର ଫିଡ଼ରକୁ ସଫା ଯଦି କରିପାରୁଛନ୍ତି, ବହୁତ ବଢ଼ିଆ। କାହିଁକିନା ଫଙ୍ଗସ୍ ହେଇଯାଉଛି। ଫଙ୍ଗସ୍ ହେଇଗଲା ମାନେ ଲାଷ୍ଟ ଆପଣ ଦେଖୁଥିବେ ଆପଣଙ୍କର କୁକୁଡ଼ା ଫିଡ୍ ଡ୍ରପିଂ ହେଇଥାଉଛି। ତ ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ଟକ୍ସିସିଟିର ଗୋଟେ ରିଜନ୍ସ। ତ ଯଦି ପସିବଲ୍ ହେଉଛି, 15 ଦିନରେ ଥରେ ଆପଣ ଫିଡ଼ରକୁ ସଫା କରିଦିଅନ୍ତୁ। ଯଦି 40 ଦିନରେ କୁକୁଡ଼ା ଉଠୁଛି, ତାହେଲେ 20 ଦିନରେ ଥରେ ସଫା କରିଦିଅନ୍ତୁ। ମାନେ ଗୋଟେ ଥର ଆପଣଙ୍କୁ ସଫା କରିବାକୁ ପଡ଼ିବ। ଓକେ, ଯଦି ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟ ଆସିବ। ଓକେ, ଆଉ ଡ୍ରିଙ୍କରକୁ ତ ଆପଣଙ୍କୁ ପ୍ରତିଦିନ କ୍ଲିନ୍ କରିବେ। ଆଉ ଯଦି ଡ୍ରିଙ୍କର କ୍ଲିନ୍ କଥା ଯଦି କହିବେ, ଆପଣ ଯଦି ଯେତେବେଳେ ଯାଉଛନ୍ତି, ଡ୍ରିଙ୍କର ରାଉଣ୍ଡ ସେପ୍ଟାକୁ ଯେଉଁ ଦେଖୁଛନ୍ତି, ସେଠି କ'ଣ ହେବ ନା ଆପଣଙ୍କୁ ଶିଉଳି ଟାଇପ୍ର ଟିକେ ହାତ ଖସିଲା ଭଳି ଲାଗିବ। ତ ଜାଣିଯିବେ ଆପଣଙ୍କ ଡ୍ରିଙ୍କର ପୋଛା ହେଉନି। ଯଦି ୱାର୍କର ରଖିଛନ୍ତି ଆଉ ନିଜେ ତ କରୁଛନ୍ତି, ତାମାନେ ତ ଆପଣ ଜାଣିଛନ୍ତି ଡ୍ରିଙ୍କର ମୁଁ ପୋଛୁଛି ନା ପୋଛୁନି। ଓକେ, ତ ଏଇ ଜିନିଷଟାକୁ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେ ଡ୍ରିଙ୍କରକୁ ସଫା ହେଉଛି ନା ସଫା ହେଉନି। ତାପରେ ଦିନକୁ ଥରେ ଡ୍ରିଙ୍କର କମ୍ପଲସରି ପୋଛିବେ ଆଉ ଦିନକୁ ଥରେ ଖଇ କମ୍ପଲସରି ଘାଣ୍ଟିବେ। ବହୁତ ଜଣ ଚାଷୀ 2 ଦିନ ଥରେ ମଧ୍ୟ ଖଇ ଘାଣ୍ଟିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୁଡ଼ାଏ ମୁଁ ଫାର୍ମକୁ ବି ଯାଇଛି, ଫାର୍ମର ମାନେ ଖରାବେଳେ ମଧ୍ୟ ଆଜ୍ଞା ଖଇ ଘାଣ୍ଟୁଛନ୍ତି। ଏଇଟା କେବେ ବି ଅଭ୍ୟାସ କରନ୍ତୁନି, କାହିଁକିନା ଖରାଦିନେ ଯେତେବେଳେ ଖଇ ଘାଣ୍ଟୁଛନ୍ତି, ଗ୍ୟାସ୍ ଏତେ ବାହାରୁଛି, ଉପର ଟେମ୍ପରେଚର୍ ଥିବ, ଭିତର ପୁଣି ଗ୍ୟାସ୍ ଥିବ, ତ କୁକୁଡ଼ା ବହୁତ ଆଜ୍ଞା ଅନକମ୍ଫର୍ଟ ଫିଲ୍ କରୁଛି। ଓକେ, ତ ସେଇ ସମୟରେ କେବେ ବି ଖଇ ଘାଣ୍ଟିବେନି। ସବୁବେଳେ ଟ୍ରାଏ କରନ୍ତୁ, ଯଦି ଖରାଦିନ ଅଛି 8ଟା 9ଟା ଭିତରେ ଖଇ ଘାଣ୍ଟି ଦିଅନ୍ତୁ, ଆଉ ଯଦି ଶୀତ ଦିନ ବର୍ଷା ଦିନ ଅଛି 10ଟା ପର୍ଯ୍ୟନ୍ତ ନିଅନ୍ତୁ, ଏତେଟା ସମସ୍ୟା ନାହିଁ। ଓକେ, ଆଉ ଦାନା ଦେବା କଥା ଯଦି ମୁଁ କହିବି, ତାହେଲେ ଦିନକୁ ଦୁଇଥର ଦାନା କମ୍ପଲସରି ଦିଅନ୍ତୁ, ସକାଳେ ଥରେ, ସନ୍ଧ୍ୟାବେଳକୁ ଥରେ। ଆଉ ଯଦି ଖରାଦିନ ଚାଲିଛି, ବ୍ରଏଲର ଫାର୍ମିଂ କରୁଛନ୍ତି କିମ୍ବା କଲର୍ ବାର୍ଡ଼ ଫାର୍ମିଂ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6ଟା 6:30 ଭିତରେ ଦାନା ଦେବା ଷ୍ଟାର୍ଟ କରନ୍ତୁ, କାହିଁକିନା 8ଟା ବେଳକୁ ଆପଣଙ୍କୁ ଫିଡ଼ର ଟେକିବାର ଅଛି। ତ କେବେ ମଧ୍ୟ ସେ ଭୁଲ କରନ୍ତୁ। ଆଉ ଯଦି ଆପଣ ବର୍ଷା ଦିନ କିମ୍ବା ଶୀତ ଦିନ ଚାଲିଛି, 8:30 ପର୍ଯ୍ୟନ୍ତ ନେଇପାରିବେ। 8:30 ହେଲା ଯେ ଆପଣଙ୍କ ଦାନା ପୁରା ଯେମିତି ସରିଯିବାର ଅଛି, ଦିଆ ସରିଯିବାର। ଓକେ, ଦାନା ଦିଆ ସରିଲା, ପାଣି ଦିଆ ସରିଲା, ସରି ଡ୍ରିଙ୍କର ପୋଛା ସରିଲା, ଯାହା ବି ମେଡ଼ିକେସନ୍ସ କରିବାର ଅଛି, ମେଡ଼ିକେସନ୍ସ ଟାଙ୍କିରେ ପକାଇଲେ କି ମାନୁଆଲ୍ ଦେଲେ, ଯେମିତି ଯାହା କରିକିରି ଆମେ ଏଇସବୁ ବ୍ୟବସ୍ଥା ଗୁଡ଼ାକୁ ଧ୍ୟାନ ଦେଇକରି କରିଲେ। ଓକେ, ଏଇସବୁ ଗୁଡ଼ାକ ରହିଲା ଆମର ପ୍ରାୟ କହିବାକୁ ଗଲେ ମର୍ଣ୍ଣିଂ ପ୍ରାକ୍ଟିସ୍। ତାପରେ ଆମର ସେକେଣ୍ଡ ଗୋଟେ ଯିବ, ଯେଉଁ ବାର୍ଡ଼ ଯଦି ମରିଥିବ, ସେ ବାର୍ଡ଼ର ଆପଣଙ୍କୁ ଆଣିକିରି ପୋଷ୍ଟମର୍ଟମ୍ କରିକି ଯେକୌଣସି ଗୋଟେ ଏକ୍ସପର୍ଟକୁ ପଠାଇବାର ଅଛି। ବହୁତ ଜଣ ଚାଷୀ କ'ଣ କରନ୍ତି, ବହୁତ ଭୁଲ କରୁଛନ୍ତି ଆଜ୍ଞା। କ'ଣ କରନ୍ତି ନା, କୁକୁଡ଼ା ଯଦି ମରିଗଲା, ପୋଷ୍ଟମର୍ଟମ୍ କରିଦେବେ। ପୋଷ୍ଟମର୍ଟମ୍ କରିକିରି ମଧ୍ୟ କିଛିଟା ଛୋଟିଆ ଗୋଟେ କିଛିଟା ଗୋଟେ କମନ୍ ଅର୍ଗାନ୍ସକୁ ଦେଇ ଦେଇଥିବେ। ସେଇ ଅର୍ଗାନ୍ସ ଗୁଡ଼ାକୁ ଦେଇଦେଇକି ମୋର କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, ଆଉ ତା'ର ମେଡ଼ିସିନ୍ସ କ'ଣ ଅଛି। ଆଜ୍ଞା, କୌଣସି ବି ଏକ୍ସପର୍ଟ ଆପଣଙ୍କୁ ଏହାର ସଲ୍ୟୁସନ୍ସ ଦେବନି। ଧ୍ୟାନ ଦେବେ ଏଇଟାକୁ, ଏଗେନ୍ କହୁଛି, ଏଇଭଳି ଭୁଲ କେବେ ବି କରନ୍ତୁନି। ଆପଣଙ୍କୁ ମୁଁ ଏବେ ଦେଖନ୍ତୁ ଡିସପ୍ଲେ କରାଇ ଦେଉଛି। ଏତିକି ରିପୋର୍ଟ ତିଆରି କରନ୍ତୁ। ରିପୋର୍ଟ ତିଆରି କରିକିରି ଆପଣ ଯେକୌଣସି ଏକ୍ସପର୍ଟଙ୍କୁ ଦିଅନ୍ତୁ। ଆପଣଙ୍କର କେଉଁ କୁକୁଡ଼ା ପକାଇଛନ୍ତି, କେତେ ଦିନ ହେଲା, କେତେ କୁକୁଡ଼ା ପକାଇଛନ୍ତି, ତାପରେ ଫାର୍ମର କଣ୍ଡିସନ୍ସର ଭିଡ଼ିଓ କେଉଁ ଟାଇପ୍ର ଅଛି, ସିମ୍ପଟମ୍ସ କ'ଣ ଦେଖାଦେଉଛି କି, ଝାଡ଼ା କେଉଁ ଭଳି ହେଉଛି, ଦାନା ଦିନକୁ କେତେ ଖାଉଛନ୍ତି, ପାଣି ଦିନକୁ କେତେ ପିଉଛନ୍ତି, ଓକେ, କେତେ କୁକୁଡ଼ା ଯେଉଁ ଅଛି ସେତିକି ଭିତରେ କେତେ ମୋର୍ଟାଲିଟି ରହୁଛି, ଆଉ ପ୍ରତିଟି ଅର୍ଗାନ୍ସର ଫଟୋ ଉଠେଇକିରି ଯଦି ଆପଣ ଯେକୌଣସି ଏକ୍ସପର୍ଟଙ୍କୁ ପଠାଇବେ ଆଜ୍ଞା, ସେ ଚୁଟକିରେ ଆପଣଙ୍କୁ ତାର ରିଜଲ୍ଟ ସେ ଦେଇଦେବେ। ଆଉ ଆପଣ ଯଦି ଖାଲି ଫଟୋଟା ପଠାଇଦେବେ, ସିଏ ଆପଣଙ୍କୁ ତାର କ'ଣ ହେଇଛି କ'ଣ ହେଇଛି, ତ ଗୁଡ଼ାଏ ଆଜ୍ଞା ସମୟ ପଳେଇଥିବ, ଆପଣ ସେତିକି ଭିତରେ ପ୍ରୋବ୍ଲେମ୍ ପଳେଇ ଆସିଥିବ। ତ କଦାପି ଆପଣ ଏଇ ଭୁଲ କରନ୍ତୁନି। ଓକେ, ତ ସେ ସିଟ୍କୁ ଫଲୋ କରନ୍ତୁ। ଫଲୋ କରିକିରି ଯେକୌଣସି ଏକ୍ସପର୍ଟଙ୍କୁ ଆପଣ ପଠାନ୍ତୁ, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କୁ ତାର ରିଜଲ୍ଟସ୍ ବି ମିଳିଯିବ। ତାପରେ ମେଡ଼ିକେସନ୍ ଯଦି କଥା କହିବି, ଉପରେ ଶୋଉଥିବା ଗୋଟେ I button ଦେଖନ୍ତୁ। ମୁଁ ଗୋଟେ ଫାର୍ମରେ ଏମର୍ଜେନ୍ସି ମାନେ ଫାର୍ଷ୍ଟ ଏଇଡ୍ ମେଡ଼ିସିନ୍ ଯଦି କହିବି, ହଠାତ୍ କିଛି ଯଦି ପ୍ରୋବ୍ଲେମ୍ ଆସୁଛି, କେମିତି ଆମେ ସଙ୍ଗେ ସଙ୍ଗେ ମେଡ଼ିସିନ୍ କୋର୍ସ ଷ୍ଟାର୍ଟ କରିପାରିବା। କାହିଁକିନା କେଉଁ ଗୋଟେ ଆମର ଘରଠୁ କିମ୍ବା ଫାର୍ମ ଟୁ ଭେଟନାରୀ ସପ୍ ହେଇଥିବ ପାଖାପାଖି 40 କିଲୋମିଟର, 30 କିଲୋମିଟର। ଆମେ ତାପରେ ପୁଣି ଯଦି ଅଡ୍ ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା, ଦୋକାନ ବନ୍ଦ ହେଇଯାଇଛି, ଆପଣଙ୍କୁ ଗଲେ ବି ମିଳିବନି। ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ଯଦି ଦେଖାଦେଉଛି, ଆପଣ ଯଦି ଏମର୍ଜେନ୍ସି ମେଡ଼ିସିନ୍ସ ୟୁଜ୍ କରୁଥିବେ, ତାହେଲେ ଆପଣଙ୍କୁ କଦାପି ପ୍ରୋବ୍ଲେମ୍ ଆସିବନି। ଯେକୌଣସି ଏକ୍ସପର୍ଟ ଆପଣଙ୍କୁ ମେଡ଼ିସିନ ସଜେଷ୍ଟ କଲେ, ବିନ୍ଦାସରେ ଆପଣ ତାକୁ କୋର୍ସ ଷ୍ଟାର୍ଟ କରିଦେଲେ। ତ ଏଇଟାରେ କ'ଣ ହେଲା ନା ଆପଣଙ୍କୁ ଆଉ କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେଲାନି। ତ ଏଇ ଟାଇପ୍ର ଜିନିଷଟାକୁ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଉପରେ ସଉଦି I ବଟନ୍କୁ ମୁଁ ଭାବୁଛି ଦେଖିବେ, ଏ ଭିଡ଼ିଓଟା ସରିଯାଉ, ସରିଲା ପରେ ସେ ଭିଡ଼ିଓଟାକୁ ଦେଖିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ଏମର୍ଜେନ୍ସି ମେଡ଼ିସିନ୍ସ ଗୁଡ଼ାକୁ ଆପଣଙ୍କୁ ଫାର୍ମରେ ମହଜୁଦ କରିକି ରଖିବାକୁ ପଡ଼ିବ। ଏତିକି ସବୁ ବ୍ୟବସ୍ଥା ଆପଣଙ୍କୁ କରିବେ ସକାଳ ସମୟରେ। ତାପରେ ଖରାବେଳ ସମୟ ପଳେଇ ଆସିଲା। ଖରାବେଳ ସମୟ ଯଦି କଥା କହିବି, ତାହେଲେ ଫାର୍ମ ଭିତରେ କ'ଣ ମେଣ୍ଟେନାନ୍ସ ଅଛି? ଯେମିତି ମୁଁ କହିଲେ, ସକାଳ ଆମେ ଫାର୍ମ ଚାରିସାଇଡ଼ ବୁଲିଲେ, କେଉଁଠି ପାଲ ଖସି ଯାଇଛି, କେଉଁଠି ଘାସ ଟିକେ ହେଇଯାଇଛି, କେଉଁଠି ପାଇପ୍ ଲାଇନ୍ ଭାଙ୍ଗିକିରି ଅଛି, କେଉଁଠି କ'ଣ ପାଇପ୍ ଲିକ୍ ହେଉଛି, କେଉଁଠି ଟିଣ ଭାଙ୍ଗି ଯାଇଛି, କେଉଁଠି କେଉଁ ଗଛର ଡାଳ ଆସିକିରି ଅଛି, ଏମିତି ସବୁ ଗୁଡ଼ାଏ ପ୍ରକାର ଆପଣଙ୍କୁ ନୋଟିସ୍କୁ ଆସିଥିବ। ଓକେ, ସେଗୁଡ଼ାକ ଆପଣ କ'ଣ କରିବେ ନା ଖରାବେଳ ସମୟରେ ସେ କାମ ଯାକ କରିବେ। ଓକେ, ଖରାବେଳ କାମ ସରିଲା ପରେ ଆଉଥରେ ପୁଣି ସନ୍ଧ୍ୟାବେଳକୁ ଯଦି କଥା କହିବାକୁ ଯିବା, ସନ୍ଧ୍ୟାବେଳକୁ ଯଦି ଆମେ ପାଣି ମଧ୍ୟ ପୁଣି ଆମେ ଯଦି ଦିନକୁ ଦୁଇଥର କରୁଛନ୍ତି, ତାହେଲେ ଦ ବେଷ୍ଟ ରହୁଛି। ତ ସନ୍ଧ୍ୟାବେଳକୁ ଯଦି କ'ଣ ଯଦି ମେଡ଼ିକେସନ୍ସ କରିବାର ଅଛି, ସନ୍ଧ୍ୟାବେଳକୁ ମେଡ଼ିକେସନ୍ସ କଲେ, ସନ୍ଧ୍ୟାବେଳକୁ ଡ୍ରିଙ୍କର ପୋଛିବା କିଛି ଆବଶ୍ୟକ ନାହିଁ। ତାପରେ ଆମେ କ'ଣ କଲେ ନା ଦାନା ଯେମିତି ୟୁଜୁଆଲ୍ ଦେବା କଥା ଦେଲେ। ଓକେ, ଦେଇକିରି ତାପରେ ଲାଇଟ୍ ଫାଇଟ୍ ତ ମୁଁ କହିଛି, ଲାଇଟ୍, ଇଲେକ୍ଟ୍ରିସିଟି, ଫ୍ୟାନ୍ ଏଗୁଡ଼ା ସବୁ ଆପଣ ଖରାବେଳେ ସବୁ ଏଇ ମେଣ୍ଟେନାନ୍ସ ପାର୍ଟ ଗୁଡ଼ାକୁ ଧ୍ୟାନ ଦେଇକିରି ସର୍ଟ ଆଉଟ୍ କରିଦେଇଥିବେ। ଓକେ, ଏଇସବୁ ବ୍ୟବସ୍ଥା ଗୁଡ଼ାକୁ ଆପଣଙ୍କୁ ପୁଣି ଧ୍ୟାନ ଦେବାର ଅଛି। ତାପରେ ଆପଣ କ'ଣ କରିବେ ନା ଯଦି ଆପଣଙ୍କ ଏରିଆରେ ଜଙ୍ଗଲୀ ଜନ୍ତୁ ଆସୁଛି, ତାହେଲେ ଆପଣ ଝଟକା ବ୍ୟବସ୍ଥା ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଝଟକା ବ୍ୟବସ୍ଥାରେ ମୁଁ ଆଗକୁ ତାର ଭିଡ଼ିଓ ଆଣିବି। ଏଟାରେ କ'ଣ ହେବ ନା ଯଦି କୌଣସି ଜଙ୍ଗଲୀ ଜନ୍ତୁ ଆସୁଛି, ତାହେଲେ ଝଟକା ମାରିବେ, ସେ ମରିବନି। ଝଟକା ଖାଲି ମାରିଦେଲେ ଆଉ ସେ ସେକେଣ୍ଡ ଟାଇମ୍ ଆଉ ଆମର ଫାର୍ମ ଥଡ଼ା ଆଉ ଆସେନି ଆଜ୍ଞା। ବହୁତ ବଢ଼ିଆ ରେସ୍ପଣ୍ଡ ରହୁଛି ସେଇଟା। ମୁଁ ବହୁତ ଲୋ ବଜେଟ୍ରେ କରିଛି ଆଉ ବଢ଼ିଆ, ଆଉ ପ୍ରାୟ ସବୁ ଫାର୍ମର ବି କରନ୍ତି। ଓକେ, ତ ସେଇ ଝଟକା ବ୍ୟବସ୍ଥାଟା ଯଦି କରିଦେବେ, ଆପଣଙ୍କୁ ରାତିରେ ବି ନିଶ୍ଚିନ୍ତରେ ଶୋଇପାରିବେ। ଓକେ, ତ ଫାର୍ମ ପରିସରକୁ ଏଭଳି ସବୁ ବ୍ୟବସ୍ଥା କରନ୍ତୁ। ଆଉ ଫାର୍ମର ମେଣ୍ଟେନାନ୍ସ, ଫାର୍ମ ମ୍ୟାନେଜମେଣ୍ଟ କଥା ଯଦି ମୁଁ କହିବି, ଆଉ କିଛିଟା ଯେଉଁ କ୍ଲୁ ଛାଡ଼ି ଦେଇଛି, ସେଇଟାରେ ଆପଣ ଯଦି କହିବାକୁ ଗଲେ, ଆପଣ ଯଦି କୌଣସି ଜଙ୍ଗଲୀ ଜନ୍ତୁ, ପକ୍ଷୀ କିମ୍ବା ଯଦି ଫାର୍ମ ପରିସରରେ କିମ୍ବା ଘରେ ରଖୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଜଙ୍ଗଲୀ ଜନ୍ତୁ ଯଦି କଥା କହିବି, ଯେମିତି ଶୁଆ, ଶାରୀ, ଏମିତି ଗୁଡ଼ାଏ ପ୍ରକାର ପକ୍ଷୀ ଆମେ ଗୋଟେ ସୌକିନ ପାଇଁ ଆମେ ରଖନ୍ତି। ଏ ଯେଉଁ ଯେମିତିକି ଏ ଯେଉଁ କି ବାର୍ଡ଼ ଗୁଡ଼ାକ ଯେଉଁ କହୁଛନ୍ତି, ଯେଉଁ ସୁନ୍ଦର ପାଇଁ ଯେଉଁ ଘରେ ରଖୁଛନ୍ତି, ଏକ୍ଜୋଟିକ୍ ବାର୍ଡ଼ ନା ଏମିତି କ'ଣ ଯେଉଁ କହୁଛନ୍ତି। ଓକେ, ସେଇ ଯେଉଁ ବାର୍ଡ଼ ଗୁଡ଼ାକୁ ଆପଣ ଇଗ୍ନୋର କରନ୍ତୁ, କାହିଁକିନା ସେମାନେ ବହୁତ ଗୁଡ଼ାଏ ଡିଜିଜ୍ କ୍ୟାରି କରନ୍ତି ଆମର ଫାର୍ମକୁ ଏତା କରନ୍ତି। କାହିଁକିନା ଆମେ ସେମାନଙ୍କ ଗଲେ ସବୁଦିନ ଆମେ ତାଙ୍କ ସହିତ ଖେଳିବା, ସବୁବେଳେ ତାଙ୍କ ସହିତ ମଜା ମଜଲିସ୍ କଲା ଆସି ସେମାନଙ୍କୁ ଆମେ ଯେଉଁ ଫାର୍ମ ଗଲା ଆସି କ୍ୟାରି ହେଇଥାଉଛି ଆଜ୍ଞା। ତ କଦାପି ସେଇ ପ୍ରକାର ଭୁଲ କରନ୍ତୁନି। ତାପରେ ଯେମିତି କହିଥିଲି, ଯଦି ଫାର୍ମରେ ମାଛି ଯଦି ଆମେ ନୋଟିସ୍କୁ ନେଉଛନ୍ତି, ମାଛି ମରା ମେଡ଼ିସିନ ମାର୍କେଟରେ ଆଭେଲେବଲ୍ ଅଛି। ଯଦି ଆମର କୁକୁଡ଼ାଙ୍କର ଯଦି କେଞ୍ଚୁଆ ଫେଞ୍ଚୁଆ ଟାଇପ୍ର ଝାଡ଼ାରେ ଯଦି ଆସୁଛି, ତାହେଲେ ଆମେ ତାର ବି ଡିୱାର୍ମର କୋର୍ସ ଅଛି, ଡିୱାର୍ମର କୋର୍ସ କରିପାରିବା। ଯଦି ଆମର କୁକୁଡ଼ାଙ୍କର ଯଦି ଦେହରେ ଯଦି କିଛି ଉକୁଣି ଟାଇପ୍ର ସମସ୍ୟା ଦେଖାଦେଇଛି, ତାହେଲେ ଉକୁଣି ମରା ମଧ୍ୟ ମେଡ଼ିସିନ ମାର୍କେଟରେ ଆଭେଲେବଲ୍ ଅଛି, ସେଗୁଡ଼ା ବି ଆମେ ସ୍ପ୍ରେ କରେଇକି କାମ କରିପାରିବା। ଯଦି ଦେଶୀ କୁକୁଡ଼ା ଫାର୍ମିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରିଙ୍କର ଲାଇନ୍କୁ ପୁରା ପରଫେକ୍ଟଲି କାମ କରିବାର ଅଛି। ନଚେତ ଆପଣଙ୍କୁ କ'ଣ ହେବ ନା ରାତିରେ ଯାଇଥିବେ, ପାଣି ଉପରେ ପାଇପ୍ ଲାଇନ୍ ଉପରେ ବସି ପଡ଼ିଥିବେ, ବସି ପଡ଼ି ପାଇପ୍ ଲାଇନ୍ଟା ଭାଙ୍ଗିଦିଏ, ପାଣି ଆସିଲା ଆସି ସକାଳୁ ଆସିଲା ପୁରା ମାନେ କାଦ ଦଲି କରିକିରି ରଖିଦିଏ। ତ କଦାପି ସେ ଜିନିଷଟାକୁ ଯଦି ଇଗ୍ନୋର କରିବାକୁ ଚାହୁଁଛନ୍ତି, ତାହେଲେ ପାଇପ୍ ଲାଇନ୍କୁ ସର୍ବଦା ଏମିତି କରନ୍ତୁ ଯେମିତିକି କୁକୁଡ଼ା ତା ଉପରେ ଯାଇ ବସିପାରିବେନି। ଓକେ, ସେ ଜିନିଷଟାକୁ ଗୋଟେ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯଦି ମୋର ଭଳି ଯଦି ଚାହୁଁଛନ୍ତି, ରାତିରେ ଆମେ କ'ଣ କରୁଛୁ ନା ପାଇପ୍ ଲାଇନ୍ ବନ୍ଦ କରିଦେଉଛୁ, କାହିଁକିନା ଦେଶୀ କୁକୁଡ଼ା ଏତେ ପାଣି ପିଅନ୍ତିନି ରାତିର, ତ ବନ୍ଦ କରିଦେଲେ ବି ଚଳିଯାଉଛି। ଆଉ କିନ୍ତୁ ଭୋରରୁ ଯାଇକିରି ଆମକୁ ପାଣି ଛାଡ଼ିବାକୁ ପଡ଼ିବ। ଓକେ, ତ ଏତିକି ସବୁ ବ୍ୟବସ୍ଥା ଗୁଡ଼ାକୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆହୁରି ଫାର୍ମ ମ୍ୟାନେଜମେଣ୍ଟ କଥା ଯଦି ଚିନ୍ତା କରିବା, ତାହେଲେ ଆମକୁ ପ୍ରତି 7ରୁ 10 ଦିନରେ ଥରେ ଯେକୌଣସି ଗୋଟେ ଡିସଇନଫେକ୍ଟାଣ୍ଟ ଫାର୍ମରେ ସ୍ପ୍ରେ କରିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ କମ୍ପଲସରି ଆପଣଙ୍କୁ କରିବାକୁ ପଡ଼ିବ। ମେଡ଼ିକେସନ୍ସ ମଧ୍ୟ ପ୍ରପର୍ ଡୋଜେସ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ରେକର୍ଡ଼ କିପିଂ ଆପଣଙ୍କୁ ସବୁବେଳେ ପ୍ରତିଟି ବ୍ୟାଚ୍ରେ ଯଦି କରୁଛନ୍ତି, ତାହେଲେ ଆପଣ ଗୋଟେ ଆଡ଼ଭାନ୍ସ ଫାର୍ମରରେ ପରିଣତ ହେଇପାରିବେ। ଆଉ ଯେତିକି ମୁଁ ଆପଣଙ୍କୁ କ୍ଲଚ୍ ଆପଣଙ୍କୁ ଯେଉଁ ଯେତିକି ପଏଣ୍ଟ କହୁଛି, ଏତିକି ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ 100% ଆଜ୍ଞା ଆପଣ ଗୋଟେ ଆଡ଼ଭାନ୍ସଲି ଫାର୍ମିଂ କରିପାରିବେ। ଆଉ କୌଣସି ପ୍ରକାର ମଧ୍ୟ ଆପଣଙ୍କୁ ଫାର୍ମିଂ କରିବାରେ ହିଚକିଚା ଯେଉଁ ହେବନି। ଫାର୍ମିଂ ଯେଉଁ ଫାର୍ମର ବନ୍ଦ କରିଦେଉଛନ୍ତି, ଫାର୍ମର ଫେଲ୍ ହେଇଯାଉଛନ୍ତି, ଲସ୍ ହେଉଛି, ରିଜଲ୍ଟସ୍ ଆସୁନି, କଷ୍ଟିଂ ଆସୁନି, ଯେଉଁ ଗୁଡ଼ାଏ ପ୍ରକାର ଯେଉଁ ମାଇଣ୍ଡରେ ରଖୁଛନ୍ତି, ଏତିକି ବିଷୟକୁ ଧ୍ୟାନ ଦେଇକରି କରନ୍ତୁ, ଦେଖିବେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବନି। ରେକର୍ଡ଼ କିପିଂ କଥା ଯଦି କହିବି, ଆପଣ ପ୍ରତି ୱିକ୍ରେ ରେକର୍ଡ଼ କିପିଂ କରନ୍ତୁ। ଏଇ ୱିକ୍ରେ କେତେ କୁକୁଡ଼ା ଦାନା ଖାଇଲା, କେତେ ଓଜନ ଆସିଲା, ଓକେ, ଏଇ ୱିକ୍ରେ ମୋର୍ଟାଲିଟି କ'ଣ ଥିଲା, ମୁଁ ଏଇ ବ୍ୟାଚ୍ରେ ଏଇ ମେଡ଼ିସିନଟା ଦେଇଥିଲି, ଆର ବ୍ୟାଚ୍ରେ ମୁଁ ତାର ଅଲ୍ଟରନେଟିଭ୍ ମାନେ କମ୍ପୋଜିସନ୍ସର ଅଲଗା ଗୋଟେ ମେଡ଼ିସିନ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ବେହତର ଏକ୍ସପିରିଏନ୍ସ ମିଳିବ। ମୁଁ କୌଣସି କମ୍ପାନୀ ନାଁ ନେବିନି, କୌଣସି ପ୍ରକାର ବ୍ୟକ୍ତି ବିଶେଷଙ୍କୁ ମୋର ନୋଟିସ୍ କରିକି ମୁଁ ତାକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହଁ। କିନ୍ତୁ ମୁଁ କହୁଛି, ବହୁତ ଜଣ ଆସନ୍ତି, ସମସ୍ତେ କୁହନ୍ତି, ଆଜ୍ଞା, ମୋର କମ୍ପାନୀର ପ୍ରଡ଼କ୍ଟ ଭଲ। ତାମାନେ ଖରାପ କାହାର? ତ ଏଇ ଜିନିଷଟାକୁ ଯଦି ଆପଣ ଇଗ୍ନୋର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା, ଆପଣ ନିଜେ ଗୋଟେ ୟୁନିକ୍ ଆଇଡ଼ିଆ କରନ୍ତୁ। ସପୋଜ୍ ଏ କମ୍ପାନୀର ପ୍ରଡ଼କ୍ଟ ଏଥର ୟୁଜ୍ କଲେ, ଆର କମ୍ପାନୀର ସେଇ କମ୍ପୋଜିସନ୍ସର ଆଉ ଗୋଟେ କମ୍ପାନୀର ପ୍ରଡ଼କ୍ଟ ୟୁଜ୍ କଲେ, ତ ଆପଣ ବେହତର ଏକ୍ସପିରିଏନ୍ସ କେଉଁଟା ନା, ଏଇଟା ଦେଲେ ଏଇଟା ରିଜଲ୍ଟସ୍ ଭଲ ଆସିଲାନି, ଆରଥରକୁ ଦେଲି ସେଇଟା ବଢ଼ିଆ ରିଜଲ୍ଟସ୍ ଆସିଲା, ତା ଆରଥରକୁ ସେଇଟା ଦେଲେ ଆହୁରି ତାଠୁ ବଢ଼ିଆ ରିଜଲ୍ଟସ୍। ତ ଆମେ ବେଟର୍ କରିପାରିବା। ତ ଏଇଟା ହେଉଛି ଆମର ନିଜର ଏକ୍ସପିରିଏନ୍ସ। ତ ଏଇଗୁଡ଼ା ଯଦି ଆମେ କରୁଛନ୍ତି, ତାହେଲେ କୌଣସି ଥାର୍ଡ଼ ପାର୍ଟି ଆସିକି ଆଜ୍ଞା ଆମକୁ ଭକୁଆ ବନେଇକିରି ଯାଇପାରିବନି, କାହିଁକିନା ସମସ୍ତେ ଆସୁଛନ୍ତି, ଆମକୁ ବହୁତ ଗୁଡ଼ାଏ ପ୍ରକାର ଏଙ୍ଗେଲ୍ସରେ ଚେକ୍ କରିକି ଯାଉଛନ୍ତି। ତ ଆମେ ପ୍ରାକ୍ଟିକାଲି ଦେଖିବା, ପ୍ରାକ୍ଟିକାଲି ଦେଖିକି ରିଜଲ୍ଟସ୍ ପାଇବା। ରିଜଲ୍ଟସ୍ ପାଇକିରି ଆମେ ଯଦି କୋର୍ସ କରୁଛନ୍ତି, ତାହେଲେ ସବୁ ଏତକ ହେଇପାରିବ। ତ କମ୍ପଲସରି ଆପଣଙ୍କୁ ରେକର୍ଡ଼ କିପିଂ କରିବା ନିହାତି ଜରୁରୀ। ଆଉ ଯେମିତି କହିଥିଲି, ଯଦି ମୋର୍ଟାଲିଟି ବାର୍ଡ଼ ଅଛି, ତାହେଲେ ଏଣେ ତେଣେ ନ ପକେଇକିରି ପୋତି ଦେବାଟା କିମ୍ବା ପୋଡ଼ି ଦେବାଟା the best ରହିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ପୁଣି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସର୍ବଦା ଏଇ ଟାଇପ୍ର ପଲ୍ଟ୍ରି ରିଲେଟେଡ଼ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।